ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 10ଟା। ତ ମୁଁ ଏବେ ବାହାରିଛି ସାଧୁ ବାବାଙ୍କ ମଠକୁ ଯିବା ପାଇଁ। ତ ଦୁଇଥର ଯାଇଛି, ଆଜି ହେଲା ତୃତୀୟ ଥର। ତ ମୁଁ ଦୁଇଥର ଯାଇଛି, ଭିଡ଼ିଓ କରିନି, ଆଜି ତୃତୀୟ ଥର ଯାଉଛି। ତ ଭାବିଲି ଆଜି ଟିକେ ଭିଡ଼ିଓ କରିଦେବି। ତ ଚାଲନ୍ତୁ ଯିବା। ସାର୍ ପଳେଇଲେଣି, ପୁଅ ବି ପଳେଇଲାଣି, ଆଉ ମୁଁ ବାକି ଅଛି ଯିବା ପାଇଁ। ତ ରେଡ଼ି ହେଇ ସାରିଲିଣି। ତ ଆସନ୍ତୁ ବୁଲିଯିବା ସାଧୁ ବାବାଙ୍କୁ।
ତ ଏଇଠି ଆସି ପହଞ୍ଚିଗଲୁ ଭୋଗ ନେବା ପାଇଁ। ଚୁଡ଼ା, ଚିନି, ଘିଅ, ଦୀପ ଏଇସବୁ ଏଇଠୁ ନେବୁ। ଆଉ କଦଳୀ ତ ଏଇଠି ନାହିଁ, ଅଲଗା ଦୋକାନରୁ କଦଳୀ ନେବାକୁ ପଡ଼ିବ। ଏଇଠି ଆସି ପହଞ୍ଚିଗଲୁ କଦଳୀ ନେବା ପାଇଁ। ତ ସାର୍ ଯାଇଛନ୍ତି କଦଳୀ ଆଣିବା ପାଇଁ, ଆମେ ଏଇଠି ମା ପୁଅ ଛିଡ଼ା ହେଇଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ମଠ ପାଖାପାଖି ହେଇଗଲୁଣି। ସାର୍ ଆମକୁ ଏଇଠି ଛାଡ଼ି ଦେଇକିରି ଗଲେ, ଅଫିସ୍ ପଳେଇଲେ, ଆଉ ଆମେ ମା ପୁଅ ଚାଲି ଚାଲି ଯାଉଛୁ। ଏପଟେ ରୋଡ଼ ବି ଭଲ ନାହିଁ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖନ୍ତୁ ଏପଟେ ରୋଡ଼ କେମିତି। ତ ଏଇଟା ପାଣି ଜମିଛି ଖାଲ ହେଇକି, ବର୍ଷାରେ ପାଣି, ମାଟି, କାଦୁଅ ସବୁ।
ଟାଙ୍କି ସଫା କରି ଅଇନା ଦେଇଛି ସଫା କରି।
ରୋଡ଼ଟା ଜମାରୁ ଭଲ ନାହିଁ। ରୋଡ଼ଟା ଯଦି କାମ ହେଇଯାଆନ୍ତା, ଆସିବାକୁ ଏଠି ସୁବିଧା ହୁଅନ୍ତା।
ଯେତେ କୁଡ଼ିଏ ନିକା ବାଟ ପାଇବେନି ଆସିବାକୁ। ବାବା କ'ଣ ଆସିଥିବେ, ଉପରକୁ ଲାଗିଗଲା ଭିତରେ।
ଆସିଗଲୁ ମଠକୁ। ମଠ ଦେଖାଗଲାଣି। କେହି ଆସିନାହାନ୍ତି ବୋଧେ କି କ'ଣ। କେହି ନାହାନ୍ତି। ଦୁଇଟା ସାଇକେଲ କ'ଣ ଥୁଆ ହେଇଛି। ଆଉ ଏଇଠି ଦେଖନ୍ତୁ ବସିବା ପାଇଁ ହେଇଛି। ଆଉ ଏସବୁ ଆମ୍ବ ଗଛ। ହଁ, କେତେ ଜଣ ଅଛନ୍ତି ବୋଧେ, ପାଟି ଶୁଭୁଛି ସେପଟେ। ଆସିଗଲା ମଠ।
ବର୍ତ୍ତମାନ ମଠରେ ପହଞ୍ଚିଗଲୁ। ପହଞ୍ଚିକି ଏଠି ସାଧୁ ଗୋସାଇଁଙ୍କ ଚାରିପଟେ ପାଞ୍ଚ ଘେରା ବୁଲିବାକୁ ପଡ଼େ। ଯିଏ ବି ଆସନ୍ତି ପ୍ରଥମେ ପାଞ୍ଚ ଘେରା ବୁଲିକି ତାପରେ ଯାଇ ଠାକୁରଙ୍କ ପାଖରେ ଭୋଗରାଗ କରନ୍ତି, ମୁଣ୍ଡିଆ ମାରନ୍ତି। ମୁଁ ଏବେ ପହଞ୍ଚିକି ପାଞ୍ଚ ଘେରା ବୁଲୁଛି।
ପୁଅ ଅଇନା ଫୋନ୍ କରିବ, ଏଇ ଅମୁକ କାମ ସବୁଦିନ ଲାଗିବ, ବ୍ଲକ କାମ ଆସିଲା, ସେଠି ହେବ, ସେଠି ଘର ହେବ, ସେଠି ଇଏ ହେବ। ଆକାଶ ସବୁ ଝାଡ଼ି ହେଇଯାଇଛି। ଏମିତି ମୋତେ ଦେଖିବେ ଗଲେ ସମସ୍ତେ ଆଇଲେ ମୁଣ୍ଡିଆ ତାକୁ କହିଲା ଏଇଠି କ'ଣ କହିଲେ ଲୋକ ତତେ ପାରିବି ସେ ଲୋକକୁ କହିବି ସେ ଝିଅଟା କହିଲି ବୋଲ ମୋତେ ମାଗଣା ଯେତିକି କ'ଣ ପଇସା ପାରିବନି।
ମୋର ଏବେ ପାଞ୍ଚ ଘେରା ସରିଗଲା। ପାଞ୍ଚ ଘେରା ସରିବା ପରେ ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲି। ଏବେ ମୋ ପୁଅ ପାଞ୍ଚ ଘେରା ବୁଲୁଛି। ଏଇଠି ମୁଁ ଟିକେ ସ୍ପିଡ଼ି କରିଦେଇଛି, କାହିଁକି ନା ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ,
ସେଥିପାଇଁ ସ୍ପିଡ଼ି କରିଦେଇଛି।
ଟାଇମ୍ ହେଲାଣି 11:20। ତ ଲୋକମାନେ ସବୁ ଆସିଲେଣି ଗୋଟି ଗୋଟି ହେଇକି। ଆମେ ଆସିଲା ବେଳକୁ କେହି ନଥିଲେ, ତ ଏବେ ଦେଖନ୍ତୁ କେତେ ଲୋକ ହେଇଗଲେଣି। ତ ଏଇଠି ଦେଖନ୍ତୁ ନନା ଠାକୁରଙ୍କ ବାସନ ମାଜୁଛନ୍ତି ଭୋଗ ହେବ ବୋଲି। ଆଉ ଏଇଠି ଦେଖନ୍ତୁ ବସିବା ପାଇଁ ଏଇଠି ଗୋଟେ ଅଛି। ଆଉ ଏଗୁଡ଼ା ସବୁ ଆମ୍ବ ଗଛ। ଦେଖନ୍ତୁ ଏପଟେ ସବୁ ଆମ୍ବ ଗଛ ଆଉ ନଡ଼ିଆ ଗଛ।
ଏମିତି ସବୁ ଅନ୍ୟାନ୍ୟ ଗଛ ରହିଛି। ଆଉ ଏଠି ଦେଖନ୍ତୁ ଗୋଟେ ହୁଙ୍କା ଅଛି, ଆଉ ଏଇଠି ବି ଗୋଟେ, ଆଉ ଏଇଠି ବସିବା ପାଇଁ ଅଛି ଗୋଟେ, ଆଉ ଏଇଠି ବି ଗୋଟେ। ଏଇଠି ଦେଖନ୍ତୁ ଗୋଟେ ବୃନ୍ଦାବତୀ ଅଛନ୍ତି। ଆଉ ଇଏ ହେଉଛି ପ୍ରାଚୀ ନଦୀ। ଦେଖନ୍ତୁ କେତେ ଦଳ ଭର୍ତ୍ତି ହେଇଛି ଏଠି। ପ୍ରାଚୀ ନଦୀରେ ପାଣି ନାହିଁ। ଏଇଟା କି ଗଛ? ଏଇଟା କରଞ୍ଜ ଗଛଟେ। ଆଉ ଦେଖନ୍ତୁ ଠାକୁରଙ୍କ ବେଢ଼ା, ଏବେ ଭୋଗ ହବ। ଲୋକ ସବୁ ଆସିଲେଣି, ଭୋଗ ଆରମ୍ଭ ହବ। ଏଇଟା ବର ଗଛଟେ।
ସବୁ ବ୍ରହ୍ମ ଚକା ପାଖରେ ଯାଇକି ପହଞ୍ଚିଛି ପ୍ରଭୁ ଆଣିକି।
ଦେଖନ୍ତୁ କାଳୁ କେମିତି ମୋତେ ମୁହଁ ମୋଡ଼ୁଛି। ତାକୁ ବହୁତ ଜୋରେ ଭୋକ ହେଲାଣି, ସେ କିଛି ଖାଇନଥିଲା, ତ ସେମିତି ପଳେଇ ଆସିଥିଲା ଠାକୁରଙ୍କ ପାଖକୁ। ଯେହେତୁ ଆସିଲା ଖାଇନଥିଲା, ତ ଏଇଠି ପହଞ୍ଚିଲା ବେଳକୁ ତାକୁ ଭୋକ ହେଲାଣି। ଆଉ ମୁଁ କହିବାରୁ ମୋତେ ଏମିତି ମୁହଁ ମୋଡ଼ୁଛି ସେ। ତ ଲୋକମାନେ କେହି ନଥିଲେ ଆମେ ଆସିଲା ବେଳକୁ। ଦେଖନ୍ତୁ କେତେ ଲୋକ ଆସ୍ତେ ଆସ୍ତେ ହେଲେଣି। ଏବେ ପୂଜା ଷ୍ଟାର୍ଟ ହେଇଯିବ, ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଭୋଗରାଗ ସବୁ ସଜାସଜି ହେଇକି ଥୁଆ ହେଉଛି, ଦୀପ ବଳିତା ଫଳିତା ପଡ଼ିକି ସବୁ ଥୁଆ ହେଉଛି, ସବୁ ସଜଡ଼ା ସଜଡ଼ି ଚାଲିଛି। ଏବେ ଷ୍ଟାର୍ଟ ହେଇଯିବ ପୂଜା, ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଲାଗି ପଡ଼ିଛନ୍ତି ପୂଜା କାର୍ଯ୍ୟରେ। ତ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ଦେଖନ୍ତୁ ଲେଖା ହେଇଛି ସାଧୁ ଗୋସେଇଁ ମଠ।
କାର୍ଡ
କାର୍ଡଟା।
କାର୍ଡ କରିଛି।
ହଉ ରଖ।
ଏଇ ଯେଉଁ ଜୀବ ଦେଖୁଛନ୍ତି ଗଛରେ ଆଉ ଏଇଠି ଚାନ୍ଦିନୀ ଉପରେ, ଏଇ ଛୋଟିଆ ଜୀବଟି କିଏ ଆଉ ତାର ନାଁ କ'ଣ, କିଏ କହିପାରିବ? ମୁଁ କହିଦେଉଛି, ଏଇ ଜୀବଟି ହେଉଛି ଗୁଣ୍ଡୁଚି ମୂଷା, ଯିଏକି ରାମଚନ୍ଦ୍ରଙ୍କ ପାଇଁ ସେତୁବନ୍ଧ ବାନ୍ଧିଥିଲେ ବୋଲି ସମସ୍ତେ କୁହନ୍ତି। ସମୁଦ୍ରରେ ଏତେ ବଡ଼ ସେତୁବନ୍ଧ କ'ଣ ଏତେ ଛୋଟ ଜୀବ ଗୁଣ୍ଡୁଚି ମୂଷାଟେ ବାନ୍ଧିପାରିବ? କିନ୍ତୁ କିଛି ତ ଅବଦାନ ନିଶ୍ଚୟ ରହିଛି, ଯାହାକି ପୁରାଣରେ ଅଛି। ସେତେବେଳେ ବହୁତ ଗୁଡ଼ିଏ ଗୁଣ୍ଡୁଚି ମୂଷା ସବୁଆଡ଼େ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେ ଜୀବ ଆଉ କେଉଁଠି ବି ଦେଖାଯାଉନାହାନ୍ତି। କିନ୍ତୁ ବହୁତ ଦିନ ପରେ ଏଇ ଜୀବକୁ ଏଇଠି ଦେଖି ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଏମାନେ ଏଠି ଖେଳୁଛନ୍ତି, ବୁଲୁଛନ୍ତି ଆଉ ଗଛ ଡାଳରେ ଚଢ଼ି ଯାଉଛନ୍ତି। ବହୁତ ଖୁସି ଲାଗୁଛି ଏମାନଙ୍କୁ ଦେଖିକି।
ତ ଏବେ 2ଟା ବାଜିଲା, 2ଟା 1 ହେଲା। ଆମେ ଏବେ ଯାଉଛୁ। ସମସ୍ତେ କିଏ କୁଆଡ଼େ ଗଲେଣି, ଆମେ ଅଛୁ ମା ପୁଅ ଆଉ ସେ ଜଣେ ଦୁଇ ଜଣ ଅଛନ୍ତି ସେଠି। ଏବେ ଆମେ ଯାଉଛୁ। ଦେଖନ୍ତୁ ବଢ଼ିଆ ଲୋକେସନ୍ଟା, କିନ୍ତୁ ବଢ଼ିଆ ଲାଗୁଛି ଏ ଜାଗା, କିନ୍ତୁ ରୋଡ଼ ନାହିଁ। ଯଦି ରୋଡ଼ ହେଇଯାଆନ୍ତା, ମାନେ ଲୋକମାନେ ବହୁତ ଉପକୃତ ହୁଅନ୍ତେ ମୁଁ ଭାବୁଛି।
ତ ଦେଖିଥିଲେ ତ ଆସିଲା ବେଳେ ରୋଡ଼ କେମିତି। ତ ଆମେ ଏବେ ଯାଉଛୁ। 2ଟା ବାଜିଲାଣି, ସକାଳୁ କିଛି ବି ଖିଆ ହେଇନି। ଆଉ ସାର୍ ବି ଆସିନାହାନ୍ତି, ଅଫିସ୍ ଯାଇଛନ୍ତି ଆମକୁ ଛାଡ଼ିକିରି। କେତେବେଳେ ଆସିବେ, କ'ଣ କରିବେ? ଆମେ ଯାଉଛୁ ଚାଲି ଚାଲି ମା ପୁଅ। ଆଉ ଚାଲନ୍ତୁ ଯିବା। ତ ଏବେ ଟାଇମ୍ ହେଲାଣି 2ଟା 26। ଆମେ ଏଇଠି ରେଡ଼କ୍ରସ୍ ପାଖରେ ହେଇଛୁ। ଏଇଠି ଚାଲି ଚାଲି ଯାଉଛୁ ମା ପୁଅ। କେହି ବି ନାହାନ୍ତି, ସମସ୍ତେ କିଏ କୁଆଡ଼େ ପଳେଇଲେଣି। ତ ସାର୍ ଅଛନ୍ତି ଅଫିସରେ, କହିଲେ ମୁଁ ଯାଉଛି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏବେ ବି ଅଫିସରେ ଅଛନ୍ତି। ଆଉ କେତେବେଳେ ଆସିକିରି ପହଞ୍ଚିବେ, କ'ଣ କରିବେ? ଏଠି ଭାରି ଖରା ହେଉଛି, ଭାରି ଗୁଳୁଗୁଳି କରୁଛି, ଗରମ ବି ବହୁତ ଲାଗୁଛି। ତ ପୁଅ କହୁଛି ଏସି ଲଗେଇଦେ, ମୁଁ ଏଠିରେ ଏସି ଲଗେଇଦେବି। ଭଲ କଥା ଜାଣିଛୁ। ତ ଏତେ ଗରମ ହେଉଛି, କ'ଣ କରିବା, କେମିତି ପୁଣି ଯିବି, ମୋତେ ସେଇ ଚିନ୍ତା।
ମୁଁ ଜାଣିଥିଲେ ତୁ ଗୋଟେ ପୁଣି କେମିତି ଜାଣିଥାନ୍ତୁ?
ହଁ, ଠିକ୍ କଥା। ମୋ ପୁଅକୁ ପଠେଇ ଦେଉଥିଲି, ଆଉ ପୁଅ ପଳେଇଥିଲେ ମୁଁ ଏକୁଟିଆ ଭାରି ହଇରାଣ ହେଇଥାନ୍ତି। ଯାହା ମା ପୁଅ ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। କ'ଣ କରିବା, କେତେବେଳେ କେତେବେଳେ ଆସିବେ, କ'ଣ କରିବେ, ଠିକ୍ ଠିକଣା ନାହିଁ। ଦେଖିବା କେତେବେଳେ ଆସୁଛନ୍ତି। 2:30 ହେଇଗଲା। ଆଉ ଭାରି ଗରମ ହେଉଛି, ଗୁଳୁଗୁଳି କରୁଛି ବି। ତ ଏଇ ଖରା ଗରମରେ ଚାଲିକି ଯିବା ବହୁତ କଷ୍ଟ। କ'ଣ କରିବା ଆଉ, ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା। ଏଇଠି ଚାଲି ଚାଲି ଯାଉଛୁ, ଯୋଉ ଯା ଯିବୁ। ତ ଏଇଠିକି ଆସିବା ତିନି ଥର ହେଇଗଲା। ତ ପ୍ରଥମ ଥର ଆସିଥିଲି ଶନିବାର, ତାପରେ ଆରପାଳି ଆସିଥିଲି ଶୁକ୍ରବାର, ଆଉ ଆଜି ବି ଶୁକ୍ରବାର ମୁଁ ଆସିଛି। ତ ଏଠି ସାଧୁ ବାବାଙ୍କର ଶୁକ୍ରବାର ବାରି ଅଛି, ତ ସମସ୍ତେ ଆସନ୍ତି। ଆଉ ଶୁକ୍ରବାରରେ ଆସନ୍ତି ସମସ୍ତେ, ଆଉ ମୁଁ ବି ଆସିଛି। ଏଠିକି ଆସିବା ତିନି ଥର ହେଇଗଲା, କିନ୍ତୁ ମୁଁ ଜମା ବି ଭିଡ଼ିଓ କରିନଥିଲି, ଆଜି କରୁଛି। ତ ଆଜି ଲାଷ୍ଟ, ମାନେ ଆହୁରି ଆସିବାର ଥିଲା, ପାଳି ଆସିବାର ଥିଲା, ତ 5 ପାଳି ତ ଆସି ହେବନି ନା। ତ ସାର୍ ଅଫିସ୍ ଯାଉଛନ୍ତି, ଆମକୁ ଏଠି ଛାଡ଼ି ଦେଇକି ପଳାଉଛନ୍ତି, ପୁଣି ଆସିକିରି ନେଇକି ଯାଉଛନ୍ତି। ତ ଏମିତି ବହୁତ କଷ୍ଟ ହେଉଛି। ପ୍ରଥମ ଥର ମୁଁ ଶନିବାର ଆସିଥିଲି। ତ କାଇଁ ପଛୁଆ ଚାଲୁଛୁ? ପ୍ରଥମ ଥର ଯେଉଁ ଆସିଥିଲି ଶନିବାର, ସେଦିନ କି ଆମେ ଦୁଇ ଜଣ ଯାକେ ପଳେଇଥିଲୁ। ତାପରେ ଯେଉଁ ଆସିଲୁ ଶୁକ୍ରବାର ଦିନ, ପୁଅ ଆସିଥିଲା ଆମ ସାଙ୍ଗରେ। ପୁଅ ପ୍ରଥମ ଥର ଆସିନଥିଲା, ସେକେଣ୍ଡ ଥର ଆସିଥିଲା। ତ ସେକେଣ୍ଡ ଥର ପୁଅ ଆସିଲା ଆମ ସାଙ୍ଗରେ। ତ ସାର୍ ଛାଡ଼ି ଦେଇକିରି, ନା, ସେକେଣ୍ଡ ଆର ଶୁକ୍ରବାର ତୁ ଆସିନଥିଲୁ?
ହଁ।
ତ ଛାଡ଼ି ଦେଇକି ସାର୍ ଆମକୁ ଗଲେ।
ଆଜି ହେଲା ସେକେଣ୍ଡ ଥର।
ଛାଡ଼ିକି ଅଫିସ୍ ଯାଇଥିଲେ, ଅଫିସରୁ ଫେରିକି ଆମକୁ ନେଇକି ଗଲେ। ଆଉ ଆଜି ତ ଦେଖୁଛନ୍ତି ଆପଣମାନେ, ଆଉ ଛାଡ଼ି ଦେଇକି ଯାଇଛନ୍ତି। ଆଉ ଅଫିସର କାମ ସରିନି, ଆସିନାହାନ୍ତି। ତ ଏଇଭଳିଆ ପରିସ୍ଥିତି ଆମର। ଏ ଖରାରେ ଚାଲି ଚାଲି ଯାଉଛୁ, ସାର୍ ଛାଡ଼ି ଦେଇକି ଯାଇଛନ୍ତି। ମାନେ ମନ୍ଦିରକୁ ବି, ମାନେ ମଠ ଭିତରକୁ ବି ସାର୍ ଯାଇନଥିଲେ, ଅଧା ବାଟ ଛାଡ଼ି ଦେଇକି ଗଲେ। ଆମେ ଦେଖିଥିବେ ଆପଣମାନେ ସକାଳେ ଗଲାବେଳେ। ତ ସେଇଠୁ ଆମେ ଚାଲି ଚାଲି ମା ପୁଅ ଗଲୁ। ତ ଚାଲି ଚାଲି ଯାଉଛୁ, ଦେଖିବା କେତେ ବାଟ ଯେ ଆମେ ଯାଇପାରୁଛୁ ଆଉ କେତେବେଳେ ଆସିକି ସାର୍ ପହଞ୍ଚୁଛନ୍ତି। ହଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ପୁଅ ମୋର ଚାଲି ଚାଲି ଯାଉଛି, ମୁଁ ବି ଚାଲି ଚାଲି ଯାଉଛି। ଦେଖିଲେ ତ ସାଧୁ ବାବାଙ୍କ ମଠ, ବହୁତ ସୁନ୍ଦର ଲୋକେସନ୍, ବହୁତ ବଢ଼ିଆ ଲାଗୁଛି ସେଠି, ବହୁତ ଶାନ୍ତି ବି ଲାଗୁଛି। ଆଉ ସେଠି ବେଶୀ ଗରମ ନାହିଁ, ଗଛ ବୁଛ ସବୁ ଅଛି। ଆପଣମାନେ ଦେଖିଛନ୍ତି କେତେ ସବୁ ଗଛ, ଆମ୍ବ ଗଛ, ମାନେ ସବୁ ପ୍ରଜାତିର ଗଛ ଅଛି ସେଇଠି। ଆଉ ବସିବା ପାଇଁ ବି ହେଇଛି। ଆଉ ଖରାଦିନେ ବି କିଛି ଟେନସନ୍ ନାହିଁ, ବହୁତ ବଢ଼ିଆ ଜାଗା ସେଠି। ମାନେ ଏପର୍ଯ୍ୟନ୍ତ ବି ଆମକୁ, ଆମେ ସକାଳୁ ଆସିଲୁଣି 10ଟା 11ଟାରେ ଆସିକି ପହଞ୍ଚିଲୁଣି, କିନ୍ତୁ ଟିକେ ଖରା ବି ପଡ଼ୁନି ସେଠି କି ଗରମ ଲାଗୁନି। ତ ଏଇଠି ବାଟରେ ଆମକୁ ଖରା ଲାଗିଲା, ଗରମ ଲାଗୁଛି। ଆଉ ପୁଅ ଡରେଇ ଦେଲା କୁକୁର। ତ କେମିତି ଲାଗିଲା ସାଧୁ ବାବା ମଠ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।